ନମସ୍କାର, କ୍ରାଫ୍ଟ ୱିଥ୍ ଆରାଧନା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆରାଧନା। ଆମେ ପୂର୍ବ ଭିଡ଼ିଓଟିରେ ଦେଖିଥିଲେ ସିଲ୍କ ଥ୍ରେଡ଼ରେ କେମିତି ରାକ୍ଷୀ ବନେଇବା। ମୁଁ କହିଥିଲି ଉଲ୍ରେ ବି ଆମେ ରାକ୍ଷୀ ବନେଇବା ଆଜି। ତେଣୁ ଆସନ୍ତୁ ଆମେ ଉଲ୍ରେ ରାକ୍ଷୀ ବନେଇବା। ସେଥିପାଇଁ ଦରକାରୀ ଉପକରଣ, ମୁଁ ଲମ୍ବା ସ୍କେଲ୍ ଗୋଟେ ନେଇଛି, ଉଲ୍, ବଲ୍ ଚେନ୍, ଷ୍ଟୋନ୍ ଚେନ୍, ଅଠା ଆଉ କଇଁଚି। ଏବେ ଚାଲନ୍ତୁ ଆମେ ବନେଇବା। ପ୍ରଥମେ ଆମେ ସ୍କେଲ୍ଟାରେ ଉଲ୍ଟାକୁ ଗୁଡ଼େଇବା। ମୁଁ ଏମିତି ଛୋଟ ସାଇଜ୍ରେ ଏମିତି ଗୁଡ଼େଇଛି। ଆପଣ ସ୍କେଲ୍ରେ ଗୁଡ଼େଇ ପାରିବେ କିମ୍ବା ଫ୍ଲାଟ୍ ସର୍ଫେସ୍ କୌଣସି ପଟି ଫଟି ହେଲା କିମ୍ବା ପ୍ଲାଷ୍ଟିକ୍ର ଏମିତି ଯଦି ଥିବ, ଆପଣ ଗୁଡ଼େଇ ଦେଇପାରିବେ। ଗୁଡ଼େଇ ସାରିଲା ପରେ ତାକୁ ଏମିତି ବାହାର କରିନେବା। ତାପରେ ଏହାର ମଝିରୁ ସେଇ ଉଲ୍ରେ, ସେମ୍ ଉଲ୍ରେ ବାନ୍ଧିଦେବା ଆମେ। ଟାଇଟ୍ କି ଟିକେ ବାନ୍ଧିବାକୁ ପଡ଼ିବ। ମୁଁ ବାନ୍ଧି ଦେଇଛି। ତାପରେ ଏକ୍ସଟ୍ରା ସୂତାଟାକୁ ଆମେ କାଟିଦେବା। କାଟିଦେଲା ପରେ ଆମେ ତାକୁ କଇଁଚି ସାହାଯ୍ୟରେ ଏମିତି ତା ପାଖୁଡ଼ା ଗୁଡ଼ାକୁ କାଟି କାଟିଦେବା। କାଟିକି ତାପରେ ଟୋଟାଲଟା କାଟି ନେଇକି ପୁରା ରାଉଣ୍ଡଟା ପୁରା କାଟିଦେବେ। କାଟିକି ତାପରେ ତାକୁ ସାଇଜ୍ କରିଦେବା। ଏକ୍ସଟ୍ରା ଯେଉଁ ସାନ ବଡ଼ ହେଇକି ସୂତା ଗୁଡ଼ିକ ଥିବ, ତାକୁ କାଟିକି ସାଇଜ୍ କରିଦେବା। ହାତରେ ଆଗ ତାକୁ ଏମିତି ସାଇଜ୍ କରି ତାପରେ କାଟିବା। ଏମିତି ଛୋଟ ବଡ଼ ସୂତା ଗୁଡ଼ିକ କାଟି ନେବା। କାଟି ସାରିଲା ପରେ ତା ମଝିରେ ଅଠା ଟିକେ ଦେଇକି, ମୋ ପାଖରେ ପତ୍ରବାଲା ଚୁମକି ଅଛି, ମୁଁ ସେଇଟାକୁ ଲଗେଇଦେବି। ଆପଣ ଚାହିଁଲେ ଷ୍ଟୋନ୍ କିମ୍ବା ମାଳି ବି ଦେଇପାରିବେ। ମୁଁ ସେଇ ପତ୍ର ଚୁମକିଟି ଲଗେଇଦେବି। ତାପରେ ଆଉ ଟିକେ ଅଠା ଦେଇକି ତା ଚାରିପଟେ ମୁଁ ଯେଉଁ ଗୋଲ୍ଡେନର ବଲ୍ ଚେନ୍ ଅଛି ମୋ ପାଖରେ, ତାକୁ ଲଗେଇଦେବା ସାଇଜ୍ କି। ଯେତିକି ଦରକାର ହେବ ସେତିକି ରଖିକି ଆମେ ବାକି ତକ କାଟି ନେବା। ବହୁତ ସିମ୍ପଲରେ ରାକ୍ଷୀଟା ହେଇଯିବ, ବହୁତ ସହଜରେ। ଆମେ ଘରେ କେମିତି ସହଜରେ ବନେଇ ପାରିବା, ସେଇଥିପାଇଁ ମୁଁ ୟାକୁ ବନେଇଛି। ଦେଖନ୍ତୁ, ମୁଁ ଆଉ ଗୋଟେ କଲର୍ରେ ବି ବନେଇ ଦେଇଛି। ତାପରେ ଆମେ ସେଥିରେ ସୂତା ଲଗେଇବା। ମୁଁ ଉଲ୍ରେ ଏମିତି ସୂତା ଲଗେଇ ଦେଇଛି, ସେଥିରେ ମାଳି ଦୁଇଟା ଦୁଇ ସାଇଡ଼୍ରେ ଦେଇଦେଇଛି। ଦେଖନ୍ତୁ, ମୁଁ ଏଥିରେ ଗ୍ରୀନ୍ କଲର୍ର ଉଲ୍ ଖଣ୍ଡେ ନେଇଛି। ଆମର ଯେତିକି ଦରକାର ଫିତା ପାଇଁ ସେତିକି ରଖିକି କାଟିଦେବା। ତାପରେ ତାର ଗୋଟେ ସାଇଡ଼୍ରେ ଅଠା ଟିକେ ଲଗେଇକି ସେଥିରେ ମାଳି ଗୁନ୍ଥିଦେବା। ମିଡ଼ିଲରେ ଟିକେ ଜାଗା ଛାଡ଼ିକିରି ମଝିରେ ସେଇ ଫୁଲଟା ଲଗେଇବା ପାଇଁ ମାଳି ଦୁଇ ସାଇଡ଼୍ରେ ଗୁନ୍ଥିଦେବା। ତାପରେ ଫୁଲଟା ଲଗେଇବା। ତାପରେ ଏପଟ ସାଇଡ଼୍ରେ ବି ଆମେ ମାଳିଆକୁ ଗୁନ୍ଥି ଦେଇଥିବା। ତାପରେ ଫୁଲଟା ପଛରେ ସେଟ୍ କରିବା। ଦେଖନ୍ତୁ, ମୁଁ ଫୁଲଟା ଲଗେଇ ଦେଇଛି। ତାପରେ ତା ପଛପଟଟା ସୂତାଟା ବାହାରି ନ ପଡ଼ିବା ପାଇଁ ତାକୁ ଅଠା ଟିକେ ଦେଇକି ମୁଁ ଗୋଟେ ପ୍ଲେନ୍ ପେପରକୁ ଟିକେ କାଟିକି ନେଇଯାଇଛି ପଛପଟୁ, ପତଳା ହାଲକା ପେପର ନେବେ। ଦେଖନ୍ତୁ, ଏମିତି ମୁଁ କାଟିକି ନେଇଯାଇଛି। ତା ଭଲକି ଟିକେ ଅଠା ଦେଇକି ଆମେ ତାକୁ ମଡ଼େଇ ଦେବା। ଏମିତି କରିକି ସେଟ୍ କରିନେବା। ଦେଖନ୍ତୁ, ଆମର ଏଇ ରାକ୍ଷୀଟା କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ଭେରାଇଟିର ବି ଆମେ କରିପାରିବା ରାକ୍ଷୀ। ପୂର୍ବରୁ ଯେଉଁ ଫୁଲ ବନେଇବା ଶିଖେଇଥିଲି, ଏମିତି ବି ମୁଁ କରିଛି ଆଉ ଗୋଟେ ଭେରାଇଟିର। ଆହୁରି ବି ଗୋଟେ ସହଜ ଉପାୟରେ ରାକ୍ଷୀ ହେଇପାରିବ। ଆମେ ଯେଉଁ ଉଲ୍ର ଫୁଲ ଶିଖିଥିଲେ, ସେଇ ଉଲ୍ର ଫୁଲରେ ବି ଆମେ ରାକ୍ଷୀ କରିପାରିବା। ଦେଖନ୍ତୁ, ମୁଁ ସେ ଫୁଲଟା ନେଇଛି, ତା ମଝିରେ ଅଠା ଟିକେ ଦେଇକି ଗୋଟେ ଷ୍ଟୋନ୍ ଲଗେଇଦେବା। ଦେଖନ୍ତୁ, ଷ୍ଟୋନ୍ଟା ମୁଁ ଲଗେଇଦେଲି। ତାପରେ ଆଉ ଟିକେ ଅଠା ଦେଇକି ଗୋଲ୍ଡେନ୍ ବଲ୍ ଚେନ୍କୁ ଆମେ ସେଟ୍ କରିଦେବା। ମୁଁ ଏଟାକୁ ଟିକେ 3 ରାଉଣ୍ଡ ଦେଇଦେବି। ମଝିରେ ଯେଉଁ ହ୍ୱାଇଟ୍ କଲର୍ଟାକୁ କଭର୍ ଅପ୍ କରିବା ପାଇଁ। ଯେତିକି ଦରକାର ଆମେ ତାକୁ ଗୁଡ଼େଇକି କାଟିଦେବା। ବାହାରେ ବର୍ଷା ହେଉଛି, ତେଣୁ ଟିକେ ବ୍ୟାକଗ୍ରାଉଣ୍ଡରେ ଶୁଭିବ ବର୍ଷାର ଆବାଜଟା, ସେଥିପାଇଁ ସରି। ଦେଖନ୍ତୁ, ମୁଁ 3 ରାଉଣ୍ଡର ଗୁଡ଼େଇ ନେଇଛି ଗୋଲ୍ଡେନ୍ ବଲ୍ ଚେନ୍କୁ। ତାପରେ ମୁଁ ଷ୍ଟୋନ୍ ଚେନ୍ ଦେବି। ତାପରେ ପୁଣି ଅଠା ଟିକେ ଲଗେଇକି ଚାରିପଟେ ଷ୍ଟୋନ୍ ଚେନ୍ ଖଣ୍ଡେ ମୁଁ ନେଇଛି, କାଟିକି ତାକୁ ମାପିକି ସାଇଜ୍ରେ କାଟିଦେବେ ଆଗ, ତାପରେ ଲଗେଇବେ। ଆପଣଙ୍କୁ ଏସବୁ chain, golden chain, stone chain ଆପଣଙ୍କୁ ଅନଲାଇନ୍ରେ ମିଳିଯିବ କିମ୍ବା ପାଖ କ୍ରାଫ୍ଟ ଦୋକାନରେ ବି ଥିବ, ଆପଣ ସେଠୁ ଆଣିପାରିବେ। ଏସବୁ କ୍ରାଫ୍ଟ ଜିନିଷ କ୍ରାଫ୍ଟ ଦୋକାନରେ ହିଁ ମିଳିପାରିବ। ଦେଖନ୍ତୁ, ମୁଁ ଷ୍ଟୋନ୍ ଚେନ୍ ବି ଲଗେଇ ଦେଇଛି। ତାପରେ ତା ପାଖୁଡ଼ା ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତା ପାଖୁଡ଼ା ଗୁଡ଼ାକରେ ତାପରେ ଆମେ ଗୋଟେ ଗୋଟେ ମାଳି ଲଗେଇଦେବା। ମୁଁ ଗୋଲ୍ଡେନ୍ ମାଳି ଗୋଟେ ଗୋଟେ ରଖିଛି। ଏମିତି ଅଠା ଦେଇକି ଆପଣ ଯେମିତି ଚାହିଁବେ ସଜେଇ ପାରିବେ। ମୁଁ ଏକ ସିମ୍ପଲ୍ ଉପାୟରେ କହୁଛି, କାହିଁକିନା ଅତି ସହଜରେ ଆପଣ ବନେଇ ପାରିବେ। ଦେଖନ୍ତୁ, ଇଏ ହେଇଗଲା। ତା ପଛପଟେ ବି ମୁଁ ସୂତା, ମୁଁ ଉଲ୍ ଫିତାରେ ଫିତା ବନେଇ ଦେଇଛି। ଉଲ୍ ସୂତାରେ ତାକୁ ଟିକେ ମୋଟା ଫିତା କରିବି ବୋଲି ଏମିତି 2 ଲାଇନ୍ ଆପଣ ନେଇଯିବେ, 2 ଖଣ୍ଡ ଉଲ୍ ସମାନ ସମାନ ନେଇଯିବେ। ନହେଲେ ଏମିତି ଆମେ ଯେଉଁ ଉଲ୍ର ଚେନ୍ ଶିଖିଥିଲେ, ସେମିତି ଚେନ୍ କରିକି ବି ଆମେ ଲଗେଇ ପାରିବା ପଛପଟେ। ଆପଣଙ୍କର ଯେତିକି ଲମ୍ବା ଦରକାର, ଆପଣ ସେତିକିର ଚେନ୍ଟା ବନେଇବେ। ବନେଇ ନେଇଛି। ତାପରେ ଆମେ ଅଠା ଟିକେ ଦେଇକି ତାକୁ ପଛପଟେ ସେଟ୍ କରିଦେବା। ପୁଣି ସେଇ ସେମ୍ ପ୍ରୋସେସ୍ରେ ଟିକେ ପ୍ଲେନ୍ ପେପର୍ କାଟିକି ପଛପଟେ ସେଟ୍ କରିଦେବେ। ଆପଣ ଚାହିଁଲେ ଛୁଞ୍ଚି ସୂତାରେ ତାକୁ ସିଲେଇ ବି କରିପାରିବେ। ସିଲେଇ କଲେ ଆଉ ଟିକେ ଷ୍ଟ୍ରଙ୍ଗ ହେବ। ଏମିତି ଟିକେ ହାତରେ ଚାପି ଚାପି ଦେବେ ଉଲ୍ଟା ତ। ଦେଖନ୍ତୁ, ରାକ୍ଷୀ ଆମର କମ୍ପ୍ଲିଟ୍ ହେଇଗଲା। ଏସବୁ ରାକ୍ଷୀ ମୁଁ ବନେଇଛି ଉଲ୍ରେ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ତେବେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ।
ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।